ଖବର ପ୍ରସାରଣ ପରେ ଖାଦ୍ୟ ନିରାପତ୍ତା ଆୟୁକ୍ତ ଚେତିଛନ୍ତି। ସୁଗାର ଫ୍ରି ମିଠା ନାଁରେ ଚିନି ମିଶ୍ରିତ ମିଠା ବିକ୍ରି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ। ସୁଗାର ଫ୍ରି ମିଠା ନାଁରେ ଅସାଧୁ ମିଠା ବ୍ୟବସାୟୀ ଜାଲିଆତି କରୁଥିଲେ। ସୁଗାର ଫ୍ରି ମିଠାକୁ ନେଇ ସତ ସାମ୍ନାକୁ ଆସିବା ପରେ ଏନେଇ ନିର୍ଦ୍ଦେଶାବଳୀ ଜାରି କରିବା ପାଇଁ ଯାଉଛନ୍ତି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ। ଏଣିକି କୌଣସି ମିଠା ଦୋକାନୀ ନିଜ ଦୋକାନରେ ପ୍ରସ୍ତୁତ ମିଠାକୁ ସୁଗାର ଫ୍ରି ବୋଲି ଲେଖିପାରିବେ ନାହିଁ। ସୁଗାର ଫ୍ରି ବଦଳରେ କମ୍ କ୍ୟାଲୋରିଯୁକ୍ତ ମିଠା ବୋଲି ଉଲ୍ଲେଖ କରିବେ। ଏହା ସହିତ ଦୋକାନୀଙ୍କୁ ସଚେତନ କରିବା ଲାଗି ଖୁବ୍ ଶୀଘ୍ର ଏକ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ମିଠା ଦୋକାନୀମାନେ ମଧୁମେହ ରୋଗୀଙ୍କ ପାଇଁ ପ୍ରସ୍ତୁତ କରୁଥିବା ମିଠା ସୁଗାର ଫ୍ରି ବୋଲି ଉଲ୍ଲେଖ କରୁଛନ୍ତି। ମାତ୍ର ପରୀକ୍ଷାଗାରରେ ପରୀକ୍ଷା ପରେ ଏଥିରେ ସୁଗାର ଥିବା ସ୍ପଷ୍ଟ ହୋଇଛି। ରାଜଧାନୀ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମିଠା ଦୋକାନରୁ ସଂଗ୍ରହ କରାଯାଇଥିଲା ସୁଗାର ଫ୍ରି ଛେନାପୋଡ଼। ଦୋକାନୀ ଦାବି କରିଥିଲେ ଏଥିରେ ସ୍ୱିଟନର ମିଶାଯାଇଛି, ସୁଗାର ବା ଚିନି ଆଦୌ ନାହିଁ। ସୁଗାର ଫ୍ରି ଛେନାପୋଡ଼ରେ ମାନ ପରୀକ୍ଷା ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଦାଖଲ କରାଯାଇଥିଲା। Food Security Standard Authority of ଇଣ୍ଡିଆର ମାନକ ଅନୁସାରେ ଏ ନମୁନାର ପରୀକ୍ଷା କରାଯାଇଥିଲା। ରିପୋର୍ଟରେ ଲେଖାଯାଇଥିଲା ଯେ ଏଥିରେ ସୁଗାରର ମାତ୍ରା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଖବର ପ୍ରସାରଣ କଲା ପରେ ବର୍ତ୍ତମାନ ସମୟରେ ଚେତୁଛି ବିଭାଗ ଆଉ ମିଠା ଦୋକାନୀଙ୍କ ପାଇଁ ଗାଇଡଲାଇନ୍ ଜାରି ହେବା ପାଇଁ ଯାଉଛି। ସେମାନେ ଲୋକଙ୍କୁ ମିଛ କହି ସୁଗାର ଫ୍ରି ମିଠା ବୋଲି ଏହାକୁ ବିକିପାରିବେ ନାହିଁ, କମ୍ କ୍ୟାଲୋରିଯୁକ୍ତ ମିଠା କହିବେ। କ'ଣ ଆସୁଛି ନିର୍ଦ୍ଦେଶନାମା?
ସଂଗ୍ରାମ, ଦିନକ ପୂର୍ବରୁ ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେଇଥିଲା। ଆପଣ ଥିଲେ ଷ୍ଟୁଡିଓରେ, ଆମେ ବାହାର ଚିତ୍ର ଦେଖାଉଥିଲୁ। କିନ୍ତୁ ମାସ ପୂର୍ବରୁ ଆମେ ଅନୁସନ୍ଧାନ କରୁଥିଲୁ କି ପ୍ରକୃତରେ ଲୋକଙ୍କ ସହିତ କେମିତି ଏଇଠି ଠକାମି କରୁଛନ୍ତି, ଦୋକାନୀମାନେ କେମିତି ଠକୁଛନ୍ତି, ତାର ଚିତ୍ର ଦେଖେଇଥିଲୁ। କିଭଳି ଭାବରେ ସୁଗର ଫ୍ରି ମିଠା ନାଁରେ ଚିନି ମିଶା ମିଠା ଦିଆଯାଉଛି ବା ଯେଉଁ ମିଠାରେ ସୁଗର ଫ୍ରିର ଅନ୍ୟ କୌଣସି ଉପାଦାନ ରହିବା କଥା ତାହା ନଥିଲା, ସେଥିରେ ସମ୍ପୂର୍ଣ୍ଣ ଚିନି ଥିଲା। ୟା ରାଜ୍ୟ ସରକାରଙ୍କର ଲ୍ୟାବ୍ରୁ ଜଣାପଡ଼ିଥିଲା। ତାପରେ ଏଇ ଖବର ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା, ଅନେକ ହୋଟେଲ ମାଲିକ ଯେଉଁମାନେ ଏଭଳି କରୁଥିଲେ, ମିଷ୍ଟାନ ଭଣ୍ଡାର ବା ମିଠା ଦୋକାନ ଯେଉଁମାନେ ଏମିତି କରୁଥିଲେ, ସେମାନେ ମଧ୍ୟ ଚିନ୍ତାରେ ଆସିକି ସେମାନେ କ'ଣ କରିବେ। ଆଉ ଏହି ସମୟ ଭିତରେ ରାଜ୍ୟ ସରକାର ମଧ୍ୟ ଏକ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କର ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ ଯାହା ରହିଛି, ସେ ତାହାର କମିଶନର ସ୍ପଷ୍ଟ ଭାବରେ ତାଙ୍କ ଟିମ୍ ସହିତ ଆଲୋଚନା କରିଛନ୍ତି କି ପୂର୍ବରୁ କୌଣସି ଗାଇଡଲାଇନ୍ ନଥିଲା, କିନ୍ତୁ ଏବେ ଏକ ଗାଇଡଲାଇନ୍ ଆସିବାକୁ ଯାଉଛି କି ଯେକୌଣସି ଦୋକାନରେ ସୁଗର ଫ୍ରି ମିଠା ରହୁଛି, ସେ ସୁଗର ଫ୍ରି ମିଠା ଦୋକାନରେ ସେମାନେ ଆଉ ସୁଗର ଫ୍ରି ଲେଖିପାରିବେ ନାହିଁ। ସେମାନେ ଲେଖିବେ କମ୍ କ୍ୟାଲୋରି ଯୁକ୍ତ। ତା ସହିତ ମଧ୍ୟ ଲେଖିବେ କି ଏଇ ନିର୍ଦ୍ଦିଷ୍ଟ ମିଠାରେ କେତେ କ୍ୟାଲୋରି ରହୁଛି। କାରଣ ଯେତେବେଳେ କୌଣସି ବିଶେଷଜ୍ଞ ବା ଡାକ୍ତର ରୋଗୀମାନଙ୍କୁ କହନ୍ତି କି ଆପଣ କେତେ ପରିମାଣ କ୍ୟାଲୋରି ଖାଇବା ଆବଶ୍ୟକତା ଅଛି ଗୋଟେ ଦିନରେ, ସେଥିରେ ଯଦି ମିଠା ଖାଉଛନ୍ତି ତାର କ୍ୟାଲୋରି ବା ସୁଗର ଫ୍ରି ମିଠାରେ କେତେ କ୍ୟାଲୋରି ରହିବ, ଭାତରେ କେତେ କ୍ୟାଲୋରି ରହିବ, ତ ଏଇ ଯେଉଁ ପରିମାଣ ରହିଛି, ଏଇ ପରିମାଣ ଜାଣିବା ପାଇଁ ଯେତେବେଳେ ସାଧାରଣ ଲୋକ କିଣିବ, ସେ ସେଇଠୁ ଠିକ୍ ମିଠା ଆଣିପାରିବ ଯେଉଁଥିରେ କେତେ କ୍ୟାଲୋରି ଅଛି ଜାଣିପାରିବ। ଅନ୍ତତଃ ସାଧାରଣ ଲୋକଙ୍କୁ ଯେମିତି ସୁଗର ଫ୍ରି କହିକି ଠକୁଥିଲେ ମିଠା ଦୋକାନୀ, ଅନ୍ତତଃ ଏବେ ଆଗାମୀ ଦିନରେ ସେ ଠକାମିର ଶିକାର ହେବେ ନାହିଁ ସାଧାରଣ ଗ୍ରାହକ। କିନ୍ତୁ ସେଇଠି ପ୍ରଶ୍ନ ଆସୁଛି, ଯେଉଁ କମ୍ କ୍ୟାଲୋରି ଯୁକ୍ତ କଥା କୁହାଯାଉଛି, କମ୍ କ୍ୟାଲୋରି ଯୁକ୍ତ ମିଠା ଦିଆଯିବ, ତାହା ଠିକ୍ ରହିବ ନା ତାହା ବି ଅପମିଶ୍ରଣ ରହିବ? ସଂଗ୍ରାମ।